ଏଇଟା ଆମେ ବସ୍ ଧରିକିନା ଅଲଗା 3 କିଲୋମିଟର ଆଗକେ ଟିକେ ଆଇଛୁଁ। ଇନେ ମ୍ୟୁଜିୟମ୍ ଅଛେ ଦେଖିକି ଲାଗି। ଦେଖମୁ କେନ୍ତା କେନ୍ତା ଭିତରେ ଢୁକବାର ସୁବିଧା କେତେ ନଉଛେ, କେନ୍ତା କରୁଛେ, ହେ ଜାନିକିରା ଢୁକମୁ, ନା ତ ନି ଢୁକୁ। ଆଉ ଏଇଟା ଟିକେଟ୍ କରି ପକାଲୁ, ତିନିଟା ଟିକେଟ୍।
ତମର ଆନୁଛେ ସେ?
ଗୋଟେ ଟିକେଟ୍ କେ କେତେ? 70 ଟଙ୍କା ଲେଖା। ଆଉ ଢୁକୁଛୁ ଏଖନ ଭିତରେ। ଆଉ ଏଇଟା ଭିତର ଦି ଢୁକଲୁ ନା, ଦେଖୁନ୍ କେତେ ସୁନ୍ଦର ଅଛି। ଆସିଛୁ ବୋଲେ ସବୁ ଦେଖିକିରା ଯିସୁଁ କହିଲୁ। ପଇସାଟା କାଣା ଆଜ୍ ଅଛି କାଏଲ୍ ନାହିଁ, ଲୁଭାଲେ ନି হয়। ଆର୍ କି ଏନ୍ତା ଜାଗା ମାନକେ ସବୁବେଳେ ଯାଇ ଆସି ଯାଇ ନାଇଁ হয় ବି। ନେ ପ୍ଲେନ୍ ମାନେ ଅଛି ଦେଖୁନ୍, ପାଖକେ ଯାଉଛେଁ, ପୁରା ପାଖୁ ଦେଖାବି। ବହୁତ ଜିନିଷ ଅଛି ଇନେ ଭିତରେ ଦେଖି କାଜି, ହେଥିଲାଗି ଢୁକଲୁ। ଏଇଟା ବି ଆମେ ନେଟ୍ ଥି ସର୍ଚ୍ଚ କରିକିନା ଆଇଛୁଁ, କିହାକେ ମାନେ କିହେ ଆମକେ ନି ବତେ ଅମକାନେ ଯିବ, ଅମକା ଜିନିଷ ଅଛି କହିକିରା। ଦେଖୁନ୍ ଏରୋପ୍ଲେନ୍।
ଲେଖା ହେଇଛି।
ଆଉ ଏଇଟା ସବୁ ଫାଇଟର୍ ବିମାନ ଯେନ୍ଟା କି ଲଢ଼ସନ୍, ଯୁଦ୍ଧ କରସନ୍। ଖୁବ୍ ଅଛେ, ଚାରିଟା କି ପାଞ୍ଚଟା ଅଛି। ଆଉ ଏଇଟା 2 ନମ୍ବର ଦେଖୁନ୍, କେତେ ଲୋକ ଢୁକୁଛନ୍ ଦେଖି କାଜି। ଆଉ ଏଇଟା କାଡ଼ା ହେ? ଏଟା?
କେ ଜାନେ ଏଟା ଗୋଟେ ଯେ ମେସିନ୍ ଟେ ଅଛି ଲେଖା ଦିଶୁଛି।
ମେସିନ୍। ଏଇଟା ସବୁ ଅଲଗା ପ୍ରକାର ପ୍ରକାରର ଅଛି ନା? ଏଟା ଗୋଟେ ଅଲଗା ଡିଜାଇନ ଅଛି। ଏଇଟା 3 ନମ୍ବର, ଆଉ ଏଇଟା ହେଲା 4 ନମ୍ବର ଏରୋପ୍ଲେନ୍, ଫାଇଟର୍ ଏରୋପ୍ଲେନ୍। ଆଉ ଏଇନା ଗୋଟେ ଏଇଟା ଗୁଲି କି କାଣା ଏ?
ମିସାଇଲ୍।
ମିସାଇଲ୍। ଏଇଟା ଦେଖୁନ୍ ମିସାଇଲ୍।
Yeah.
ଦେଖୁନ୍ ମିସାଇଲ୍। ଆଉ ଏଇଟା ହେଇଗଲା 5 ନମ୍ବର ଫାଇଟର୍ ଏରୋପ୍ଲେନ୍। ଏଇଟା ବାହାରନିଆ ରଖିଛନ୍। ଆଉ ହେଦି ସବୁନୁ ବଡ଼ଟା ଅଛି, ପାଖକେ ଯୋଉ ଦେଖାବି ଆପଣମାନକେ। ଏଇଠି ସବୁଦି ଦେଖୁନ୍ କେତେ ସୁନ୍ଦର ପୁରା କରଲା ହେଇଛେ। ସବୁଦି ସିକ୍ୟୁରିଟି ଅଛନ୍, ପୁଲିସ ମାନେ ଅଛନ୍, ସବୁଦି ସବକେ ଦେଖୁଛନ୍। ଆଦେ ଦେଖୁନ୍, ଏଇଟା ସବୁନୁ ବଡ଼ ଅଛି ଏରୋପ୍ଲେନ୍। ଏଟା ତିନିଟା ବାଲା ନା, ଏଇ ସାଇଡ୍ ସାଇଡ୍ ଥିସି ବାଲା ଦେଖୁନ୍। ଏଟା ସିଙ୍ଗଲ ସିଙ୍ଗଲ ବାଲା ଥାଏ। ପୁରା ଇ ଯାକ ଅଛି, ହାତ ଛୁଇଁ ପକାବ ଲେଖେ।
ହଁ।
ବିରାଟ ବଡ଼ ପୁରା। ଆମେ ଅଘାଡ଼ିନୁ ନି ଜାନି ନା ଗୋ?
ହୁଁ।
ନା ତ ଆଇଥିତୁ ନ ଦେଖି କାଜେ। ଦେଖୁନ୍ କେତେ ବଡ଼ ଅଛି ପୁରା ଏଟା। ଆଉ ଏଇ ଜାଗା ମାନକେ ଇ ଉପରେ ଡ୍ରୋନ୍ ଉଡ଼ାବାର ଏଲାଉ ନିନ। ଆଉ ଏଇଟା ହେଲିକପ୍ଟର ଦେଖୁନ୍, ଭରିଛେ ଇନାକେ। ମୁଇଁ ତ ତିନି ଚାରିଟା ଅଛି କେଁ କହୁଥିଲି, କେନେକେ ଫେର ଉଡ଼ୁଛେ ଉପରେ, କେନେ ଉତରବା ଯେ। ଆଉ ତାର ପଦିକେ ଏୟାରପୋର୍ଟ ଅଛେ। ଆବାଜ ଆଉଥିବା, ଆପଣ ମାନକେ ଶୁଣୁଥିବା, ଉଡୁଛେ ଉପରେ। ଦେଖୁନ୍। ଗଛ ଛେକି ଦେଲା ହେଦି ଯାଉଛେ। ଇ ସାଇଡ୍ ଦି ରହେସନ୍ ବି, ଏଇଟା ସବୁ ଦେଖ ରେଖ କରି କାଜି। ଦେଖୁନ୍ ଘର ଗୁରା ବନାଲା ହେଇଛେ, ଲେଡିଜ ଜେଣ୍ଟସ ମାନେ। ଏଇଟା ଗୋଟେ ହେଲିକପ୍ଟର ଦେଖୁନ୍, ଏଇଟା ମସ୍ତ ଦିଶୁଛେ ପୁରା। ଦେଖୁନ୍, ଏଇଟା ପୁରା ପାଖେ ଯାଇ ପାରବ, ଛୁଇଁ ପାରବ, ଧରି ପାରବ।
ଦେଖୁନ୍, ପଙ୍ଖା ମାନେ ପୁରା କେଡ଼େ ବଡ଼ ବଡ଼ ଲାଗିଛେ। ଏସବୁ ଦେଖି କରିକି ଲାଗି 70 ଟଙ୍କା କିଛି ନୁହେଁ, କିଛି ନୁହେଁ। ଆମେ ଯେ ନି ଢୁକୁ ନି ଢୁକୁ ହେତେ ପଇସା ନଉଛେ କହୁଥିଲୁ। ଦେଖୁନ୍, ପାଖେ ଧରି ଧରିକିରା କେନ୍ତା ଫଟୋ ହଉଛନ୍। ହେଦି ଆଉ ବି ଅଛେ, ହେଦିକେ ଯିମା, ଇନା ଫଟୋ ହେଇଯିସୁଁ ଆଉ। ଏଇଟା ଭଲ୍ କରି ଆପଣମାନକେ ଦେଖେଇ ଦଉଛେଁ। ଆଉ ଏଇଟା ଦେଖୁନ୍, ଏଇଟା ଛୋଟ ଛୋଟଟା ହେ। ଏଇଟା ତ हमर ହେ କମ୍ପାନୀ ଉପରେ ଏନ୍ତା ଇ ସବୁ ଛୋଟ ଛୋଟଟା ଉଡୁଥିସି। କାଏଁ କି हमर ହେଇ ନାକେ ପାହାଡ଼ ଉପରେ ଆର୍ମି ଅଫିସ୍ ଅଛେ, ବୋଲେ ଏୟାରଫୋର୍ସ ଆର୍ମି ଅଫିସ୍। ତ ହେଇ ନାକେ ଏନ୍ତା ଛୋଟ ଛୋଟ ଏରୋପ୍ଲେନ୍ ମାନେ ଅଛେ, ହେଲିକପ୍ଟର ମାନେ ଉଡୁଥିସି ସବୁବେଲେ। ଦେଖୁନ୍। ଏଖେନ୍ ବି ହେଟା ଆବାଜ ଆଉଥିଲା ଯେ ହେନ୍ତାଟା ଉତରୁଥିଲା। ଏଟା ବି ଛୁଇଁ ପାରବ, ପାଖେ ଯାଇ ପାରବ, ଫଟୋ ହେଇ ପାରବ ପୁରା। କମ୍ ବଡ଼ ଅଛେ କାଏଁ ଗୋ? ନାଇଁ କାଏଁ?
ଏକଲା ଜଣେ ଜଣେ ଉଡୁଛି।
ହଏ, ଏକଲା ବସବାରେ ନା ଏଇଟା?
ହଁ, ଯୁଦ୍ଧ ବିମାନ।
ଯୁଦ୍ଧ ବିମାନ। ଆଉ ଏଇ ସାଇଡ୍ ଦିକେ ଦେଖି ସାରଲୁ। ଆଉ ଏଇଟା ଆମେ ଯାଉଛୁଁ ଏଇ ସାଇଡ୍, ହେ ସାଇଡ୍ ଦି ବି ଅଛେ ବିମାନ ମାନେ। ଆଉ କାଏଁ କାଏଁଟା। ମସ୍ତ ମେଣ୍ଟେନ୍ କରିକିନା ପୁରା ରଖିଛନ୍ ସବୁ ଜିନିଷ୍। ଏନ୍ତା ସଫା ସୁତର କରିକି ରଖୁଥିଲେ ସବୁ ଜିନିଷ୍ ରହେସି। ହଁ। ହେ ଆର୍ମି ବାଲା ତ ଅଫିସ ନାକେ ଇଟା କିନ୍ଦରୁଥିସି ନେ, ହେଥିଲାଗି ଦିଶସି। ଏନ୍ତାଟା ଅଛେ, ଆମେ ରହେସୁଁ ହେନେ, ସେ ପାହାଡ଼ ନେକେ ଆର୍ମି ଅଫିସ ଅଛେ ହେନେ। ଇଟା କିନ୍ଦରୁଥିସି ଭାଉର ଭାଉର। କାରଣ ଇଟା ଅଚଲ ହେଇଯାଇଛେ ବେଲେ ଇନେ ଦେଖିକି ଲାଗି ମାନେ ଲୋକମାନେ ଆଇଲେ ଦେଖିବେ କରବେ କହିକିରା ଇଟା ସବୁ ରଖଲା ହେଇଛେ। ସବୁ ଏଥି କଲର ଫଲର ମାନେ ମାରୁଛନ୍ କରୁଛନ୍ ବେଲେ ଚକଚକ ଅଛି ସବୁ ଜିନିଷ୍ କେ। ନା ତ ଇଟା ସବୁ ଅଚଲ ବିମାନ ମାନେ ହେ, ସବୁଲେ କଲର ମାନେ କରୁଛନ୍ ବେଲେ ଇଟା ଚକଚକ ଅଛି। ଚକା ମାନେ ବି କଲର କରୁଛନ୍, ନୂଆ ନୂଆଟା ଲଗଉଛନ୍। ବାହାରନୁ ସବୁବେଲେ ଲୋକମାନେ ଇନେ ଦେଖି କାଜେ ଆସୁଛନ୍। ଏଖେନ୍ ବି କେତେ ଲୋକ୍ ପୁରା ଅଛନ୍ ଦେଖିକି ଲାଗି। ଇନେ ଛୋଟିଆ ଛୋଟିଆ ଅଛି ବିମାନ ମାନେ, ଦେଖୁନ୍, ହ୍ୱାଇଟ୍ କଲରର।
ହଂସ ଲେଖା ହେଇଛେ ତାର।
ଏଇ ସାଇଡ୍ ଥି ତିନିଟା ଅଛେ ଏଇଟା। ଆଉ ହେ ସେ ଇ ସାଇଡ୍ ଦି ହେଟା ଥିଲା ଯୁଡ଼େ ହେଲିକପ୍ଟର, ଗୁଟେ ହେଦି ଆଗଦି ଆଉ ଇନେ ଗୁଟେ। ଆଉ ଏଇଟା ଅଛି ତିନିଟା। ସବୁ ଅଲଗା ଅଲଗା ପ୍ରକାର ଅଛି। କେନ୍ହିଟା ଏକା ଡିଜାଇନର ନାଇଁନ ନେ ଗୋ। ଗୁଟେ ଅନୁମାନିକ ଥି ଭାବ ବୋଲେ କେନ୍ତା ଇଟା ଦିଶୁଛେ।
ଟର୍ଚ ଲାଇଟ୍ ଲଗା ହେଇଛେ।
ହଁ, ଟର୍ଚ ଲାଇଟ୍। ପାନି ଭିତରେ ମାଛ୍ ପହଁରସି ଲେଖେ ଦିଶୁଛେ କି ନି କହ। ଚକଚକେଇ ଯାଉଛେ ସବୁ ଲାଗି କଲର ଫଲର କରା ହଉଛେ ନା କି ନି? ଆଉ ଇଟା ଗୁଲି। ହେଁ? ଇଞ୍ଜିନ୍ ମାନେ ଖୁଲି ଖୁଲି ଇଟା ବି ଦେଖ, କଲର ମାନେ ଲଗାଲା ହେଇଛି। ସବୁଲେ ଚକଚକ ଅଛେ, ହେଥି ଲାଗିରି ସବୁ ସାମାନ ମାନେ।
ବିମାନର ଇଞ୍ଜିନ୍ ହେଇଥିବ ମତେ ଯାହା ଲାଗୁଛି।
ହଁ, ବିମାନ ମାନେ ଦେଖି ସାରିଦେଲୁ, ଯେତ୍କି ଥିଲା ସବୁ ସରଲା। ଏଖେନ୍ ଇଟା ଯାଉଛୁ ମ୍ୟୁଜିୟମ୍ ଦେଖମୁ। ଆଉ ତାର୍ ନୁକେ ଯିବାର ଅଛି ହେଦିକେ ସିଟି ମେଜେଷ୍ଟିକ୍ ଭିତର ଯିମୁ ବସ୍ ଥିକେ। ଇନୁ ତ ଡାଇରେକ୍ଟ हमर ଦିକେ ବସ୍ ନି ମିଲେ, ମେଜେଷ୍ଟିକ୍ ଯାଇକି ପଡ଼ବା, ହେନୁକେ हमर ଦିକେ ବସ୍ ଦେଖମୁ। ଆଉ ବାଟ ରାତି ଉତରି ବି ପଡ଼ବା, ଶାଗ୍ ତୁନ୍ ଘିନିକିରା ଯିବାର ଅଛି। ଠିକ୍ ଅଛି, ଦେଖୁ ମ୍ୟୁଜିୟମ୍ ଥି କାଁ କାଣା ଅଛି ଯେ। ଏଟା ଏଠି ମ୍ୟୁଜିୟମ୍, ଏ ଭିତରେ ବି ପ୍ଲେନ୍ ମାନେ ଅଛି। ଦେଖ। ଦେଖୁନ୍, ଏରୋପ୍ଲେନ୍ ମାନେ ବି ଡିଜାଇନ୍ ଅଲଗା ଅଲଗା ଅଛି। କେତେ ମେଣ୍ଟେନ୍ କରି ରଖିଛନ୍ ଏଖେନ୍ ବି ଇଟା ସବୁ। ଏ ସବୁ ଏଖେନ୍ ନି ଚଲବାର୍ ବୋଲେ ଏଇ ଭିତରେ ରଖଲା ହେଇଛେ।
ଆଉ ଏଇଟା ସବୁ ଫଟୋ ମାନେ ଏଇଟା ଅଛି ଯେ ଏଇଟା ସବୁ ଲୋକମାନେ ଏଇଟା ବନେଇଥାନ୍ତି ଲେଖେ ଲାଗୁଛେ। ହେଟା ଫଟୋ ମାନେ ଅଛି ହେଗୁରା। ଇନେ ବି। ଆ ଭିତରେ ଏଇଟା ପଙ୍ଖା ଲେଖେ ଲାଗୁଛେ। ଆଉ ଏଇଟା ଗୋଟେ ଛୋଟଟା ବନାଲା ହେଇଛେ ଦେଖ। ଆଉ ଏଇଟା ସବୁ ଏରୋପ୍ଲେନର ଇଞ୍ଜିନ ମାନେ ଖୋଲା ହେଇଛେ, ଅଲଗା ଅଲଗା ଏଇଟା ସବୁ ରଖା ହେଇଛେ ନା ଗୋ?
ଡିସପ୍ଲେ ଲାଗି।
ହଇ। ଏଇଟା ସବୁ ବେଲେ ସବୁ ମାନେ କଲର ଫଲର ଏଇଟା କରିକି ରଖୁଛନ୍ ନା, ବେଲେ ଖରାପ ନି ହେବାର ଆଉ ଖରାପ ବି ନି ଦିଶବାର ନା ତ ମୁର୍ଚା ଖାଇଲା ଲେଖେ ହେଇଯାଏତା।
ମେଣ୍ଟେନାନ୍ସ ଅଛି।
ହଇ। ଏଇଟା ବି ଛୋଟଟା ଗୋଟେ ଦେଖ ବନାଲା ହେଇଛେ। ସେ ସାଇଡ ବି ଛୋଟଟା ଗୋଟେ ବନାଲା ହେଇଛେ। ଆଉ ଏଇଟା ଗୋଟେ ଦେଖୁନ୍, ଛୋଟା ହେଲିକପ୍ଟର ବନାଲା ହେଇଛେ। ଆଉ ଭିତରେ ଦୁଇଟା ବସିଛନ୍ ବି ଚଲାବାର୍ ଲାଗି। ଇନେ ବି ଇଞ୍ଜିନ ବାହାରେ ରଖଲା ହେଇଛେ। ଇନେ ବି ଛତା ଉଡ଼ବାରଟା ଠିକା ଲୋକ ଗୁଟେ ଦେଖ ବନାଲା ହେଇଛେ, ବସିକିନା ଉଡ଼ବ। ବହୁତ ଜିନିଷ ଅଛେ ଇ ଭିତରେ ଦେଖି କାଜେ। ଆମେ ସୋଚ ଗୁଟେ ଯୋଉ ଇଟା ବିମାନ ଥିବା, କାଣା ଦେଖମା ହେଟା ନି ଯୋଉ ହେନ୍ତା ଭାବୁଥିଲୁ, ଲେକିନ୍ ଭଲ୍ ଲାଗଲା ଢୁକଲୁ ଯେ, ନି ଢୁକଲେ ପସ୍ତେଇ ଥିତୁ। ଆଉ ଏଦିକେ ଫିର୍ କାଣା ଅଛି ଦେଖମା, ହଲ୍ 1 କହିକିରା ଲେଖା ହେଇଛି ତ। ମିସାଇଲ ମାନେ ସବୁ ଅଛି, ବାଡାଟା ସବୁ ଇଦି ଅଛି, ଲେଖା ହେଇଛି, କରାହେଇଛି। ଆଉ ଇଟା ସବୁ ଫଟୋ ମାନେ ଇ ଜାଗା କେନ୍ତା ଥିଲା, କେନ୍ତାନୁ କେନ୍ତା ବନାଲେ କରଲେ, ସେ ସବୁ ଫଟୋ ଉଠେଇକିରା ରଖଲା ହେଇଛେ। କେତେ ମସିହା ଥି କେନ୍ତା କରିଛନ୍ଟା, ଏଟା ସବୁ ଦେଖୁନ୍। କେନ୍ କେନ୍ ଲୋକମାନେ ଥିଲେ, ବନାଲେ କରଲେ, କେନ୍ କେନ୍ ଲୋକମାନେ ଚଲଉଥିଲେ, ଏଟା ସବୁ ଅଛି।
हाँ, ये तो अभी का है।
ଆଉ ସବୁଦି ଦେଖି ବୁଲି ସାରିଦେଲୁ। ଆଉ ଏଇଟା ରୋଡ ଦି ବାହାରି ଗଲୁନ। ଏଖେନ୍ ବସ୍ କେ ଦେଖମୁ, ମେଜେଷ୍ଟିକ୍ ଯେ କାଜେ। ମେଜେଷ୍ଟିକ୍ ଯେ କାଜେ ବସ୍ ଏଖେନ୍ ଦେଖମୁ କେତେ ଖନେ ଆଇବା କରବା ଯେ।
ଗାଡ଼ି ଚାକିରି। ଏନେ ମସ୍ତ ଫଟୋ ହେଇପାରବ ଗାଡ଼ି ଚାକିରି।
ଏଇଟା ମେଜେଷ୍ଟିକ୍ ପହଞ୍ଚିଲୁ, ବସ୍ ଥି ଆଇଲୁ। ଆଉ ଟ୍ରାଫିକ୍ ତ ବହୁତ ଥିଲା, ବୋଲେ ଥିଲା ନା ଅଧା କିଲୋମିଟର କି 1 କିଲୋମିଟର ଆଉ ଉତରି ଦେଲୁ। ଆଉ ଚାଲି ଚାଲିକିନା ଏଇଟା ମେଜେଷ୍ଟିକ୍ କେ ପହଞ୍ଚିଛୁ ଏଖେନ୍। ଆଉ ଇନୁ ପାର ହେମୁ, ଆଉ ଆଗଦି ଦେଖମୁ ୟଶବନ୍ତପୁର ଯିବା ବସ୍ କେନେ ଠିଆ ହେସି ଯେ। ଆଉ ୟଶବନ୍ତପୁର ଯିମୁ, ହେନେ ଉତରମୁ, ଶାଗ ତୁନ ଘିନମୁ। ସବୁ କପଡ଼ା ମାର୍କେଟ ଏ, ପାଗଲ ହେଇଯିବ।
ଆଉ ଏଇଟା ବସ୍ ଷ୍ଟାଣ୍ଡ ପହଞ୍ଚି ଗଲୁନ। ଏଇ ସାଇଡ୍ ଆମେ ଯିମୁ, ବସ୍ ନି ରହେ, ଇ ସାଇଡ୍ ଦିକେ ଅଛେ, ତଲେ ଉତରିକି ପଡ଼ବା। ଆଉ ଦେଖୁନ୍, ବ୍ରିଜ ଉପରେ ବି କେନ୍ତା ମଢ଼େଇଛନ୍ ଜିନିଷ ପତର ମାନେ। କମ୍ ଦାମ ଲେଖା ନେସି ଘଡ଼ି ମାନେ, ଲେକିନ୍ ଚଲବା ନି ଚଲବା କିଏ ଜାଣିଛେ ପଛେଗା। ବେଲ୍ଟ ମାନେ ବି 100 ଟଙ୍କା ଲେଖା, ଏକ ସେ ଏକ ବେଲ୍ଟ ମିଲିସି। ସିଧା ଉତରି ଯାଉଁ, ବସ୍ ହେଦି ଲାଗିଥିବା ଯେ ସେ ଲାଷ୍ଟ ଥିକେ ବସ୍ ଲାଗବା। ଭାଇ, ଉତରି ଯାଉଁ ସିଧା ଆଉ ଯିମା ସେ ଲାଇନ୍ କେ। ଏଇଟା ଉତରି ଯାଉଛୁ, ସେ ଲାଷ୍ଟ ମୁଡ଼ି ଲାଇନ୍ ଥି ଯାଇକି ପଡ଼ବା, ହେଦିକେ ଆମର ଯିବାର ବସ୍ଟା ଲାଗ୍ସି। କେନ୍ତା ବ୍ରିଜ ବନା ହେଇଛି ଦେଖ ଉତରି କାଜି। ଆଉ ଏଇଟା ୟଶବନ୍ତପୁର ସବଜି ମାର୍କେଟ ପଲେଇ ଆଇଲୁନ, ଘିନମୁ ଶାଗ ତୁନ ଟିକେ ଟିକେ ଆଉ ଭାଗମୁ। ରେଟ୍ ଅଛେ ନାଇଁ ନା? ଫ୍ରେଶ ଅଛେ ପୁରା, ନାଇଁ ଯାଅ। ଏଇଟା କଦେଲ ଗୁଟେ କେ 10 ଟଙ୍କା ଦୁଇଟା ନଉଛୁ। ଆଉ କାଣା ନେମା? ପୁଟଲ ପଚରେ ଦେଖ, ଏ ପାକି ଯାଉଛେ ପୁଟଲ। ଭଲ ଅଛେ ମାଖନ, କେତେ ନେବା ଯେ ନେଇଯିମା। ଆଗେ ଖୁବ୍ ଅଛେ ମାଖନ।
ପଡ଼ି ଯାଇଛେ, ଉଡ଼େଇ ଦେବ ଲୋକ।
ହଇ, ଫେକ୍ ଦିଅ ନି ନୋରେ, ନେଇଛୁ ଆମେ।
ಎಷ್ಟು ನಿಂಬೆಹಣ್ಣು?
ପାକି ଯାଇଛେ ଖୁବ୍। ଦେଖ, ଆଉ ନି ନ କି ଆଗରି? ଲେମ୍ବୁ ଧୁମ୍ ଅଛି।
పోసినప్పుడు పగిలిపోయింది. చెడిపోయింది కదా అది.
ଆମେ ଯେନେ ବୁଲିକେ ଆସ୍ମୁ, ବସ୍ ଷ୍ଟାଣ୍ଡ ପହଞ୍ଚି ଗଲୁନ। ଇନୁକେ ଚାଲି ଚାଲି ଯିମୁ ଘରକେ। ଏଇଟା ଇନୁକେ 2-3 କିଲୋମିଟର ହେବା ଯେ ସର୍ଟକଟ୍ ରାସ୍ତା ଥି ଗାଁ ଗାଁ ହେଇକରି ଯିମୁ ହେଲେ ଜଲ୍ଦି ପହଞ୍ଚି ଯିମୁ। ଆଉ ବହୁତ ଦିକ୍କତ ହେଲା ଆମକେ ଆଇବାର ଟିକେ, ଯିବାର ବେଲେ ଦୁଇଟା ବସ୍ ଥି ଗଲୁ, ଆର୍ ବେଲେ ଚାର୍ ପାଞ୍ଚଟା ବସ୍ ବଦଲି ପଡ଼ଲା। ତ ଠିକ୍ ଅଛି, ମୁଇଁ ଭିଡ଼ିଓ ହିଁ ଏଣ୍ଡ କରୁଛେ। ମୋର ଭିଡ଼ିଓ କେନ୍ତା ଲାଗଲା ଲାଇକ୍ କମେଣ୍ଟ କରିବେ, ଆଉ ମୋର ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ, ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର କରିଦେବେ। ତ ରଖୁଛେ, ବହୁତ ଥକି ଯାଉଛେ, ମୋର ମୁଡ୍ ବି ଦୁଖି ଯାଉଛି, ଗଲେ ରନ୍ଧା ବଢ଼ା କରବାର ବି ଅଛି। ତ ଫିର୍ ମିଲମା ନେକ୍ସଟ ଭିଡ଼ିଓରେ। ବାଏ।